ଉପରେ ନଜର ପକାଇବା। ଛତିଶଗଡ଼ ତେଲେଙ୍ଗାନାରେ ବଡ଼ ଧରଣର ଅପରେସନ, ମାଓ ବିରୋଧୀ ବଡ଼ ଅଭିଯାନ। କୁଖ୍ୟାତ ମାଓ ନେତାଙ୍କୁ ଧରିବାକୁ ଅଭିଯାନ। ତେଲେଙ୍ଗାନା ମୁଲୁଗୁ ଜିଲ୍ଲା କାରେଗୁଡ଼ା ଜଙ୍ଗଲରେ ଅପରେସନ। ଅପରେସନରେ ବାୟୁସେନାର ହେଲିକପ୍ଟର ସାମିଲ। ଅତ୍ୟାଧୁନିକ ଡ୍ରୋନ୍ ଯୋଗେ ମାଓ ଗତିବିଧି ଉପରେ ନଜର। ସିଆରପିଏଫ୍ ବାହିନୀ କେରେଗୁଟ୍ଟା ଅଞ୍ଚଳରେ ଉଡ଼ାଇଲେ ଡ୍ରୋନ୍ ଏବଂ ଅନୁମାନ କରାଯାଉଛି ସେଠାରେ ପ୍ରାୟ 2000 ମାଓବାଦୀ ଥାଇପାରନ୍ତି। ତେଲେଙ୍ଗାନା ମୁଲୁଗୁ ଜିଲ୍ଲା କାରେଗୁଡ଼ା ପାହାଡ଼ ଅଞ୍ଚଳରେ ଭେଙ୍କଟପୁରମରୁ ଛତିଶଗଡ଼ ବିଜାପୁର ଜିଲ୍ଲାର ପ୍ରାୟ 150 କିଲୋମିଟର ଦୂରତା ଯାଏ ଜଙ୍ଗଲ ପାହାଡ଼ ବିସ୍ତୃତ। ମୁଲୁଗୁ ଜିଲ୍ଲାର ଭେଙ୍କଟପୁରମ ଏବଂ ୱାଜେଡୁ ଅଞ୍ଚଳରେ ସୁରକ୍ଷା ବାହିନୀକୁ ପୂର୍ବରୁ ମୁତୟନ କରାଯାଇଛି। ତେଲେଙ୍ଗାନା ଏବଂ ଛତିଶଗଡ଼ ରାଜ୍ୟରୁ ପ୍ରାୟ 10,000 ସୁରକ୍ଷା ବାହିନୀ କାରେଗୁଡ଼ାଠାରେ ନିୟୋଜିତ ହୋଇଛନ୍ତି। ଯଦି ସୁରକ୍ଷା ବାହିନୀ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଏନକାଉଣ୍ଟର ହୁଏ, ତେବେ ଏହା ଦେଶର ସବୁଠାରୁ ବଡ଼ ଏନକାଉଣ୍ଟର ହେବ। ସିଆରପିଏଫ୍ ଡିଜି ଏବଂ ଅନ୍ୟ ସାଥୀ ଅଧିକାରୀ କେରେଗୁଟ୍ଟା ପାହାଡ଼ରେ ପହଞ୍ଚିଛନ୍ତି। ଛତିଶଗଡ଼ ତେଲେଙ୍ଗାନାରେ ବଡ଼ ଧରଣର ଅପରେସନ, ମାଓ ବିରୋଧୀ ବଡ଼ ଅଭିଯାନ। କୁଖ୍ୟାତ ମାଓ ନେତାକୁ ଧରିବାକୁ ଅଭିଯାନ। ତେଲେଙ୍ଗାନା ମୁଲୁଗୁ ଜିଲ୍ଲା କାରେଗୁଡ଼ା ଜଙ୍ଗଲରେ ଅପରେସନ। ଅପରେସନରେ ବାୟୁସେନାର ହେଲିକପ୍ଟର ସାମିଲ। ଅତ୍ୟାଧୁନିକ ଡ୍ରୋନ୍ ଯୋଗେ ମାଓ ଗତିବିଧି ଉପରେ ନଜର। ସିଆରପିଏଫ୍ ବାହିନୀ କେରେଗୁଟ୍ଟା ଅଞ୍ଚଳରେ ଉଡ଼ାଇଲେ ଡ୍ରୋନ୍। ଅନୁମାନ କରାଯାଉଛି ଯେ ସେଠାରେ ପ୍ରାୟ 2000 ମାଓବାଦୀ ଥାଇପାରନ୍ତି। ତେଲେଙ୍ଗାନା ମୁଲୁଗୁ ଜିଲ୍ଲା କାଟେଗୁଡ଼ା ପାହାଡ଼ ଅଞ୍ଚଳରେ ଭେଙ୍କଟପୁରମରୁ ଛତିଶଗଡ଼ ବିଜାପୁର ଜିଲ୍ଲାର ପ୍ରାୟ 150 କିଲୋମିଟର ଦୂରତା ଯାଏ ଜଙ୍ଗଲ ପାହାଡ଼ ବିସ୍ତୃତ। ମୁଲୁଗୁ ଜିଲ୍ଲାର ଭେଙ୍କଟପୁରମ ଏବଂ ୱାଜେଡୁ ଅଞ୍ଚଳରେ ସୁରକ୍ଷା ବାହିନୀକୁ ପୂର୍ବରୁ ମୁତୟନ କରାଯାଇଛି। ଛତିଶଗଡ଼ ତେଲେଙ୍ଗାନାରେ ବଡ଼ ଧରଣର ଅପରେସନ, ମାଓ ବିରୋଧୀ ବଡ଼ ଅଭିଯାନ। କୁଖ୍ୟାତ ମାଓ ନେତାଙ୍କୁ ଧରିବାକୁ ଅଭିଯାନ। ତେଲେଙ୍ଗାନା ମୁଲୁଗୁ ଜିଲ୍ଲା କାରେଗୁଡ଼ା ଜଙ୍ଗଲରେ ଅପରେସନ। ଅପରେସନର ବାୟୁସେନାର ହେଲିକପ୍ଟର ସାମିଲ। ଅତ୍ୟାଧୁନିକ ଡ୍ରୋନ୍ ଯୋଗେ ମାଓ ଗତିବିଧି ଉପରେ ନଜର ରଖାଯାଇଛି ଏବଂ ସେଠାରେ ପ୍ରାୟ 2000 ମାଓବାଦୀ ଥାଇପାରନ୍ତି। ଦେଖନ୍ତୁ କିଭଳି ଆକାଶରେ ପଇଁତରା ମାରୁଛି ସୁରକ୍ଷା ବାହିନୀର ଡ୍ରୋନ୍ ଏବଂ ଅନୁମାନ କରାଯାଉଛି ସେଠାରେ ପ୍ରାୟ 2000 ମାଓବାଦୀ ଥାଇପାରନ୍ତି। ଇଏ ହେଉଛି ଆକାଶରେ ସୁରକ୍ଷା ବାହିନୀର ଡ୍ରୋନ୍, ଯାହାକି ପଇଁତରା ମାରୁଛି ଏବଂ ଅନୁମାନ କରାଯାଉଛି ସେଠାରେ ପ୍ରାୟ 2000 ମାଓବାଦୀ ଥାଇପାରନ୍ତି। ତେଲେଙ୍ଗାନା ମୁଲୁଗୁ ଜିଲ୍ଲା କାରେଗୁଡ଼ା ପାହାଡ଼ ଅଞ୍ଚଳରେ ଭେଙ୍କଟପୁରମରୁ ଛତିଶଗଡ଼ ବିଜାପୁର ଜିଲ୍ଲାର ପ୍ରାୟ 150 କିଲୋମିଟର ଦୂରତା ଯାଏ ଜଙ୍ଗଲ ପାହାଡ଼ ବିସ୍ତୃତ। ଛତିଶଗଡ଼ ତେଲେଙ୍ଗାନାରେ ବଡ଼ ଧରଣର ଅପରେସନ, ମାଓ ବିରୋଧୀ ବଡ଼ ଅଭିଯାନ। ତ ଏ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ନିରଞ୍ଜନ ଯୋଡ଼ି ହେଉଛନ୍ତି। ନିରଞ୍ଜନ, କ'ଣ ରହିଛି ତଥ୍ୟ? ଯେଉଁ ମାଓ ବିରୋଧୀ ବଡ଼ ଅଭିଯାନ କଥା କୁହାଯାଉଛି ଛତିଶଗଡ଼ ତେଲେଙ୍ଗାନାରେ ଏବଂ ବଡ଼ ଅପରେସନର କଥା ମଧ୍ୟ କୁହାଯାଉଛି, କ'ଣ ସୂଚନା କ'ଣ ପ୍ରକୃତରେ ଆସୁଛି?
ହଁ, ନିଶ୍ଚିତ ସୋନାଲି ମ୍ୟାଡାମ, ଦେଖନ୍ତୁ ଯୋଉ ରହିଛି ଆମର ଛତିଶଗଡ଼ ହଉ କି ଆମର ତେଲେଙ୍ଗାନା ହଉ, ଯୋଉ ରହିଛି ଆମର ସୀମାନ୍ତ, ଓଡ଼ିଶା ରାଜ୍ୟର ଯୋଉ ସୀମାନ୍ତ ଅଞ୍ଚଳ ରହିଛି, ସେ ଏବେ ବି ମଧ୍ୟ ସେଠି ଯୋଉ ମାଓ ପ୍ରବଣ ଅଞ୍ଚଳ ରହିଛି ଏବଂ ସେଠାରେ ହଜାର ହଜାର ମାଓବାଦୀ ମାନେ ଉପସ୍ଥିତ ଅଛନ୍ତି। ଆଜି ଯଦି ଦେଖିବା ତାହେଲେ ଯୋଉ ରହିଛି ଛତିଶଗଡ଼ ଆଉ ତେଲେଙ୍ଗାନାର ଯୋଉ ରହିଛି ବର୍ଡର ଅଞ୍ଚଳ, ସେ ଅଞ୍ଚଳର ଯୋଉ ରହିଛି କରେଗୁଟା ଅଞ୍ଚଳ ପାହାଡରେ ବର୍ତ୍ତମାନ ଡ୍ରୋନ୍ ଉଡୁଛି ଏବଂ ତା ସହିତ ଯୋଉ ସୁରକ୍ଷା ବାହିନୀର ଯୋଉ ହେଲିକପ୍ଟର ମଧ୍ୟ ପଇଁତରା ମାରୁଛି, ଯାହାଫଳରେ ସେଠାରେ ପାଖାପାଖି ଯାହା ଗୁଇନ୍ଦା ସୂଚନା ରହିଛି ବା ଯୋଉ ପୋଲିସ ବିଭାଗର ଯୋଉ ରହିଛି ସୂଚନା ଯେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ମାଓବାଦୀ ସେଠାରେ ଉପସ୍ଥିତ ଥିବା ବା ଏକତ୍ରିତ ହୋଇଥିବା ଜଣାପଡୁଛି। ଯାହା ଆଉ ବଡ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସେ ହିଡିମା ଯୋଉ ରହିଛି ମାଓ କମାଣ୍ଡର, ଯୋଉ ଯାହାର ମୁଣ୍ଡ ଉପରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରହିଛି ପୁରସ୍କାର, ସେ ହିଡିମାର ଯୋଉ ରହିଛନ୍ତି ସାଥୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିବା କୁହାଯାଉଛି। ସୋନାଲି।
ନିହାତି ନିରଞ୍ଜନ, ଅନ୍ୟପଟେ ଯାହା କୁହାଯାଉଛି ଯେ ଯଦି ଏଠି କରାଯାଉଛି, ଏଭଳି ଭାବରେ ଗୋଟେ ଏନକାଉଣ୍ଟର ସଂଗଠିତ ହେଉଛି ବା ଯେଉଁ ବଡ଼ ଧରଣର ଅପରେସନ କରାଯାଉଛି, ତ କୋଉଠି ନା କୋଉଠି ଇଏ ଗୋଟେ ସବୁଠୁ ବଡ଼ ଏନକାଉଣ୍ଟର ହେବ ବୋଲି କୁହାଯାଉଛି।
ହଁ, ନିଶ୍ଚିତ ସୋନାଲି। ଦେଖନ୍ତୁ, ଯଦି 2000 ମାଓବାଦୀ ସେଠାରେ ଉପସ୍ଥିତ ଅଛନ୍ତି, ଆଉ ଯାହା ଆମକୁ ସୂଚନା ମିଳିଛି, ପାଖାପାଖି ତେଲେଙ୍ଗାନା ଏବଂ ଛତିଶଗଡ଼ ରାଜ୍ୟରୁ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଯବାନ ସେଠାରେ ମାନେ ମୁତୟନ ହେଇଛନ୍ତି ଏବଂ ସେ ଯୋଉ ପାହାଡ଼, ଯୋଉ ଜଙ୍ଗଲ ଅଞ୍ଚଳକୁ ଘେରିକି ରହିଛନ୍ତି। ତେଣୁ ଯଦି ଆମେ ଦେଖିବା, ଯଦି ଏନକାଉଣ୍ଟରଟି ସେଠି ଯଦି ଘଟେ, ତାହେଲେ ନିଶ୍ଚିତ ଭାବରେ ଦେଶର ଏକ ବୃହତ ସଫଳତା ମିଳିବ ସୁରକ୍ଷା ବାହିନୀ ବା ପୋଲିସକୁ ଏବଂ ଏଇଟା ଗୋଟେ ବୃହତ ଏନକାଉଣ୍ଟର ଭାବେ ପରିଗଣିତ ହବ। କାହିଁକି ନା ଯଦି ଆମେ ଦେଖିବା, ତାହେଲେ ଯୋଉ ଛତିଶଗଡ଼ ଆଉ ବିଜାପୁରର ଯୋଉ ତେଲେଙ୍ଗାନା ରାଜ୍ୟ ମଧ୍ୟରେ ଯୋଉ ରହିଛି ଦୂରତା ବା ଯୋଉ ପାହାଡ଼ ଜଙ୍ଗଲ ରହିଛି, ପାଖାପାଖି 150ରୁ 200 କିଲୋମିଟର ବିସ୍ତୃତ ଜଙ୍ଗଲ ରହିଛି। ତେଣୁ ତା ଭିତରେ ଯେତେବେଳେ ମାଓବାଦୀ ମାନେ ସେଠି ଏକତ୍ରିତ ହଉଛନ୍ତି ବା ଯଦି ଆମେ ଦେଖିବା ସୋନାଲି, ପୂର୍ବ ଗୋଟେ କିଛି ଦିନ ପୂର୍ବରୁ ମାଓବାଦୀ ତରଫରୁ ଗୋଟେ ପ୍ରେସ୍ ବିଜ୍ଞପ୍ତି ମିଳିଥିଲା, ଯାହାକି ସେମାନେ ଛତିଶଗଡ଼ ରାଜ୍ୟର ଯୋଉ ରହିଛନ୍ତି ଉପ ମୁଖ୍ୟମନ୍ତ୍ରୀ ଅବା ଯୋଉ ରହିଛନ୍ତି ଗୃହମନ୍ତ୍ରୀ ବିଜୟ ଶର୍ମାଙ୍କୁ ସେ ଲିଖିତ ଭାବରେ କହିଥିଲେ ଯେ ଗୋଟେ ମାସ ପାଇଁ ଆମକୁ ଯୁଦ୍ଧ ବିରତି ରଖାଯାଉ ଏବଂ ଯୋଉ ଅପରେସନ କରାଯାଉଛି ମାଓବାଦୀ ଉପରେ ସେଟା ବନ୍ଦ କରାଯାଉ, ଯାହାଫଳରେ କି ଆମେ ଟିକେ ନିଜେ ମାନେ ଯୋଉ ସମୟ ମିଳିବ। ମାଓବାଦୀଙ୍କର ଏଇଟା ଗୋଟେ ଏକ ପ୍ରକାର ଗୋଟେ ଚାଲ ହେଇଥାଇପାରେ, କାହିଁକିନା ଯଦି ଯୁଦ୍ଧ ବିରତି ସରକାର, ରାଜ୍ୟ ସରକାର କରିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ତାକୁ ସମୟ ମିଳିବ ଏବଂ ସିଏ ଖସିଯିବାର ବାଟ ଖୋଜିବେ। ମୁଁ ଭାବୁଛି ଯଦି ଆମେ ଯାହା ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ 2000 ମାଓବାଦୀ ସେଠାରେ ଏକତ୍ରିତ ହୋଇଛନ୍ତି, ସେମାନେ ଖସିଯିବା ପାଇଁ ଯୋଜନା କରୁଥିବାର ଯାହା ଜଣାପଡୁଛି ସୋନାଲି।
ସୂଚନା ପାଇଁ ଧନ୍ୟବାଦ ନିରଞ୍ଜନ ମଲ୍ଲ, ଆମ ସହିତ ପ୍ରତିନିଧି ଥିଲେ, ସୂଚନା ଦେଉଥିଲେ। ଯାହା ସେ ସୂଚନା ଦେଉଥିଲେ, ମାଓ ବିରୋଧୀ ବଡ଼ ଅଭିଯାନ, ଛତିଶଗଡ଼ ତେଲେଙ୍ଗାନାରେ ବଡ଼ ଧରଣର ଅପରେସନ ଏବଂ କୁଖ୍ୟାତ ମାଓ ନେତାକୁ ଧରିବା ପାଇଁ ଏହି ଅଭିଯାନ କରାଯାଉଛି ଏବଂ ଯଦି ଏନକାଉଣ୍ଟର କରାଯାଏ ତେବେ ଏହା ଦେଶର ହେବ ସବୁଠୁ ବଡ଼ ଏନକାଉଣ୍ଟର। ସିଆରପିଏଫ୍ ଡିଜି ଏବଂ ଅନ୍ୟ ସାଥୀ ଅଧିକାରୀ କାରେଗୁଡ଼ା ପାହାଡ଼ରେ ମଧ୍ୟ ପହଞ୍ଚିଥିବା ନେଇ ସୂଚନା ରହିଛି।